ଗାଇସ୍, ଏଠି ଆମେ ଦେଖିଲୁ ଗୋଟେ ପାଣି ପମ୍ପ। ହାଇ କରିଦିଅ ଟିକେ, ହାଇ ଗୋଟେ କର। ତମେ ସତ କହୁଛ, ଏକା ହେଇଛ? ଏ ଦି ଭାଇଙ୍କି ଦେଖ, ସାନ ଭାଇମାନଙ୍କୁ ଏକା ହେଇଛନ୍ତି। ଆଜି ୟୁଟ୍ୟୁବରେ ବାହାରିବ। ଶୁଣ ଭାଇ, ଦୌଡ଼ି ପଳେଇ। ହେ ହେ ହେ, ଏପଟରେ ଠିଆ ହେଇଛି। ର ବା, ଶୁଣ ବା।
ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ।
ଭାଇ, ଟିକେ ଉଡ଼ା ହଉ ହବନି। ମେଡିସିନ ମାର ଭକ୍ତି ଆୟୁର୍ବେଦିକ। ଡକ୍ଟର ଲେଖିଛନ୍ତି ଚାଉମିନ, ପିଆଜ, ଚିକେନ ଖାଇଲେ ପୁରା ଶରୀର ଆରୋଗ୍ୟ ହେଲା। ଦେଖିପାରୁଥିବେ ଆଉ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗକୁ। ଆଜି ହେଲା ଶେଷ ବାଲିଯାତ୍ରା, ଚେଳିତୋଳ ବାଲିଯାତ୍ରା। ଆମ ଆଞ୍ଚଳିକ ବାଲିଯାତ୍ରା ଭାବେ ଗୋଟେ ପ୍ରସିଦ୍ଧ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, କଟକ ପାରାଦୀପ ବାଲିଯାତ୍ରା। ନାଁ ବି ଜାଣିନି, ମୋତେ କମେଣ୍ଟରେ କହିଦେବେ। ପାରାଦୀପ ବାଲିଯାତ୍ରା, କଟକ ବାଲିଯାତ୍ରା ସମସ୍ତେ ବୁଲୁଛନ୍ତି। ଚେଳିତୋଳ ବାଲିଯାତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। କେବେ ଆର ବର୍ଷକୁ ଆସନ୍ତୁ, ଏ ବର୍ଷ ତ ଆସିପାରିବେନି। ଯିବା ଆଜି ଲାଷ୍ଟ ଦିନରେ ବୁଲାବୁଲି କରିବା। ବାପା ବି ଯିବେ ଆଉ ଚୁମନ ବି ଆମର ଆଉଥରେ ବାହାରିଛି ଯିବ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସରେ ଥିବେ। Let's go guys, ସାମ୍ନାରୁ ହଟ ଗାଇସ୍, ଫୁଟୋ। ଗାଇସ୍, ବର୍ତ୍ତମାନ ମୁଁ ବି ବାହାରି ଯାଇଛି, ବର୍ତ୍ତମାନ ଚାଲ ଯିବା। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଶେଷ ଦିନରେ ବାଲିଯାତ୍ରା। ଦେଖ, ସାମ୍ନାରେ ଗେଟ୍ ଦେଖେଇ ଦେ। ତ ଦେନ୍ ଆମେ ବର୍ତ୍ତମାନ ଚାଲୁଛୁ। ହେଲା, ଗାଡ଼ି ଲାଇଟ୍ ଟିକେ ବି ଅଧିକ ଅଛି। ଆମେ ଯିବା, ଏଣ୍ଟ୍ରି କରିବା, ଆପଣମାନଙ୍କୁ ସବୁ ଦେଖେଇବା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଚିକିମିକି ଆଲୁଅରେ ଆମ ଚେରିତୋଳ ବାଲିଯାତ୍ରା ତିର୍ତ୍ତୋଲ ମହାମଞ୍ଚରେ ଆଞ୍ଚଳିକ ଅନୁଷ୍ଠାନ ଭାବେ ପରିଚିତ। ଆଉ ଆଜି ଯେହେତୁ ଶେଷ ଦିନ ଅଛି, ଏତେ ଲୋକ ନାହାନ୍ତି। ବର୍ତ୍ତମାନ ବାଜିଛି ଟାଇମ୍ 6:30 ପାଖାପାଖି, ଲୋକ ଧୀରେ ଧୀରେ ହେବେ। ଦେନ୍ ଗାଇସ୍, ରହିଲା ଚେଳିତୋଲ ବାଲିଯାତ୍ରାର ପ୍ରଥମ ଗେଟ୍ ଆଉ ଲାଇଟିଂ ସଜାସଜି କିଛି ଏଭଳି ହେଇଛି। ବର୍ତ୍ତମାନ ଗାଇସ୍, ଶୀତର ବି ଟିକେ ଟିକେ ଆଗମନ ହେଇଗଲାଣି, ସେଥିଲାଗି ମୁଁ ଟୋପି ଆଉ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇ ବି ପଳେଇ ଆସିଛି। ଦେନ୍ ଗାଇସ୍, ଗେଟ୍ ଏଠି ରହିଲା, କହିଥିଲି ହଳଦିଆ କରିଦେଇଛନ୍ତି, ସାଇନିଂ ହଉଛି। ସାଙ୍ଗମାନେ, ପ୍ରାୟ ଲୋକମାନେ ଏ ଜାଗାକୁ କେହି ଆସୁନାହାନ୍ତି।
ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ମଧୁପୁର ନରକ ନିନାଶନ ଗରୁଡ଼ାସନ ସୁରକୁଳ ନିଦାନ ଜୟ ଜୟ ଦେବ ହରେ।
ଦେନ୍ ଏସବୁ ଆଡ଼ଭର୍ଟାଇଜମେଣ୍ଟ ତ ଆମେ ଦେଖିଛେ, ଆମର ବି କିଛି ଆଉ ଦେଖିବାର ନାହିଁ। ବାପା ଦେଖୁଛନ୍ତି ଆଉ ଝିଅ ବି ଯାଇଛି ଦେଖିବା ପାଇଁ। ଆଉ ସାଙ୍ଗମାନେ, ଆମେ ତ ଏ ଖେଳନା ଛୁଆଙ୍କର ଟୟ ଟାୟ ଉପରେ କିଛି କରିନଥିଲି ଭିଡ଼ିଓ ଆଜି। ଦେନ୍ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି। ଏଠି ଗୋଟେ ଯେମିତି ପଡ଼ିଛି ଚକ୍ରି ହେଲିକପ୍ଟର, ଛୁଆମାନଙ୍କୁ ଫିଲ୍ ହେଉଛି ହେଲିକପ୍ଟର ବସିଲା ଭଳିଆ। ଆଉ ଦେନ୍ ସେପଟରେ ଗୋଟେ ପଡ଼ିଛି ଆମର ମିକି ମାଉସ୍। ଗାଇସ୍, ଏଠି ଆମେ ଦେଖିଲୁ ଗୋଟେ ପାଣି ପମ୍ପ। ହାଇ କରିଦିଅ ଟିକେ, ହାଇ ଗୋଟେ କର। ତମେ ସତ କହୁଛ, ଏକା ହେଇଛ? ଏ ଦି ଭାଇଙ୍କି ଦେଖ, ସାନ ଭାଇମାନଙ୍କୁ ଏକା ହେଇଛନ୍ତି। ଆଜି ୟୁଟ୍ୟୁବରେ ବାହାରିବ। ଶୁଣ ଭାଇ, ଦୌଡ଼ି ପଳେଇ। ହେ ହେ ହେ, ଏପଟରେ ଠିଆ ହେଇଛି। ର ବା, ଶୁଣ ବା। ଦେନ୍ ଗାଇସ୍, ଆମେ ଆଡ଼ଭର୍ଟାଇଜ ଭିତରେ ବୁଲୁଥିଲେ, ବେତ ଜିନିଷ କିଛି ଦେଖିନଥିଲେ, ଭାରି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆମର ମାନେ ମସ୍ତ ମସ୍ତ ଜିନିଷ ସଜାସଜି ହେଇ ରହିଛି। ଏ ଚାଙ୍ଗୁଡ଼ି ଯେମିତି ହେଲା, ମସ୍ତ ମସ୍ତ ଶୋ ଜିନିଷ ବି ଏଠାରେ ରହିଛି। ଆଉ ଏପଟରେ ଗାଇସ୍ ଦେଖ କେମିତି ଘର ଫର ତିଆରି ହେଇଛି। ଏ ଭାଇ, କେତେ ଟଙ୍କା? 200 ଟଙ୍କା। ଦେଖ କେମିତି କ'ଣ ରହିଛି, ପୁରା ମସ୍ତ ମସ୍ତ ଫୁଲର ଏଇଟା ସୂତାରେ ସବୁ ହେଇଛି, ଛଣ ଫଣ କତା ଫତାରେ ହେଇଛି, କେମିତି ଭଲ ଲାଗୁନି? ଦେନ୍ ଗାଇଜ୍, ଆମ ପରିବାର ସମସ୍ତେ ମିଶିଗଲେ, ଦାଦା, ବାପା ଆଉ ଚୁମନ ସମସ୍ତେ ସେଇଠି ମିଶିଗଲେ। ଆଉ ଦେନ୍ ଏପଟରେ ଦେଖ ରାମଦୋଳି। ରାମଦୋଳି ଭାଇ ଘୁରୁନି, କେହି ଲୋକ ଥିଲେ ସିନା ଘୁରିବ କହିଲେ। ଗାଇ, ସତ କଥା, ରାମଦୋଳି ବାଲାଙ୍କର ବେପାର ମାନ୍ଦା। ଏଇ ଗୋଟାଏ ହେଲେ ଥାନ୍ତେ, ଖାଲି ମାଗଣାଟା ଗୋଟେ ଘୁରଉଛନ୍ତି। ଗାଇସ୍, ଏଇଠି ଟିକେ ପିଲା ଅଛନ୍ତି, ଛୋଟ ଛୋଟ ପିଲାଙ୍କର ଏଥିରେ ଆନନ୍ଦ ଆଉ ମଜା ବି ଲାଗେ, ସେଥିଲାଗି ମିକି ମାଉସ୍ର ଫାଇଦା ଉଠିଛି। ଦେଖ, ମସ୍ତ ଭାବେ ଛୁଆ ମାନେ ଏନ୍ଜୟ ବି କରୁଛନ୍ତି। ବର୍ତ୍ତମାନ ଆମେ ଆସି ମଞ୍ଚ ପାଖରେ ପହଞ୍ଚିଲୁ ଆଉ ମଞ୍ଚ ପାଖରେ ଟିକେ ଲୋକ ଅଛନ୍ତି ଆଉ ବଢ଼ିଆ ବଢ଼ିଆ ଶୋ ବି ଚାଲିଛି। ଚାଲ ବସିକି ଦେଖିବା। ଦେନ୍ ଗାଇଜ୍, ଆମେ ଆମ ଡେଷ୍ଟିନେସନ୍ ପହଞ୍ଚିଗଲୁ। ଟିକେ ଖିଆପିଆ କରିବା, କ'ଣ ଦେଖିବା, ବାପା ବି ଆସୁଛନ୍ତି।
ଯୋଉ ଟିକେ ଭଲ ଭଲ ଖାଇବା। ଗାଇସ୍, ଏଇମାନେ ହିଁ ବେପାର କରୁଥିବେ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦେଖ, କେଡ଼େ ବଡ଼ ଷ୍ଟଲ୍ ଲଗେଇଛି, ଏଇଠୁ ସେ ଜାଗା ଲଗେଇଛି। ଜାରା ଖାରା ବେପାର ଏମାନେ କରୁଥିବେ। ହେଲା ଭାଇ, ଟିକେ ଉଡ଼ା ହଉ, ହବନି, ଛାଡ଼, ଉଡ଼େଇଲେନି। ଆଉ ଏପଟରେ ଗାଇସ୍ ଦୋସା କାମ ଚାଲିଛି। ସବୁ ବିଭିନ୍ନ ଭେରାଇଟିର ସବୁ ବ୍ରାଞ୍ଚ ନେଇଯାଇଛନ୍ତି ଛୋଟିଆ ଛୋଟିଆ। ଏପଟରେ ଗାଇସ୍ ଆମର ଚାଉମିନ ଏରିଆ ଚାଲିଛି, ଆଉ ସେଠି ବିରିୟାନୀ ହଣ୍ଡା ଥୋଇକି ଡାକୁଛନ୍ତି। ଆଉ ଗାଇସ୍, ବର୍ତ୍ତମାନ ଆମେ ମା ସନ୍ତୋଷୀ ଚାଟ୍ ଖାଇବା। ଏପଟରେ ଚାଟ୍ ପ୍ରସ୍ତୁତ ହେଇଛି, ଆଉ ଏପଟରେ ଅନ୍ୟାନ୍ୟ ଖାଦ୍ୟପେୟ। କ'ଣ କ'ଣ ଆଇଟମ୍ ଆଜ୍ଞା ଅଛି ସବୁ?
ରୋଲ ହବ, ଚାଉମିନ ହବ, ଇଏ ଚାଟ୍ ହବ, ଢାକା ଇଟିଲି ହବ, ଠୁଙ୍କାପୁରୀ ହବ, ଦୋସା ହବ।
ସବୁ ତ ଅଛି। ଆଉ କୋଉଟା ଦେନ୍ ଗାଇସ୍, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ବିରିୟାନୀ ଚାହିଁ ସବୁ A to Z। ଦେନ୍ ଗୋଟେ ଦୋସା ଖାଇଲୁ, ଆଉ ଗୋଟେ ଚାଉମିନ ନେବା। ଆଉ ଇଏ ହେଲା ଏଇ ଦୋକାନର ମାଲିକାଣୀ। ଫାଇନାଲି ଗାଇସ୍, ଆମେ ବସିଗଲୁ ଏଠି, ଆମ ସିଟ୍ ମିଳିଗଲା। ଦେନ୍ ଆମେ ଖାଇବା ଗୋଟେ ଦୋସା, ଗୋଟେ ଚାଉମିନ ଆସିଯାଉ। ସତ କଥା କହିବାକୁ ଗଲେ ଗାଇସ୍, ବେପାର ହିଁ କରୁଛନ୍ତି ଆମର ଯେଉଁ ଫୁଡ଼ ଷ୍ଟଲ୍ ମାନେ ଅଛନ୍ତି, ହେଲା ପଇସା ନେଉଛନ୍ତି ହାଡ଼େ, କାମ ଇଆଡ଼େ ସିଆଡ଼େ, ଯେମିତି କୁହନ୍ତି ଖାଇବା ବେକାର, ପଇସା ତ ହେଭି ରହୁଛି। ଆଉ ଫାଇନାଲି ଗାଇସ୍, ଆମ ପାଖକୁ ଆସିଗଲା ପୁରା ହେଲ୍ଦି ଚାଉମିନ, ଯାହା ଖାଇଲେ ଶରୀର ଆରୋଗ୍ୟ, ସୁସ୍ଥ ସବଳ, ଦୁର୍ବଳ କମ, ଆଖି ଭଲ ଦେଖାଯିବ ସବୁ। ଏଇଠି ଭାଇ ମେଡ଼ିସିନ ବାରେ ଭକ୍ତି ଆୟୁର୍ବେଦିକ ଡକ୍ଟର ଲେଖିଛନ୍ତି, ଚାଉମିନ, ପିଆଜ, ଚିକେନ ଖାଇଲେ ପୁରା ଶରୀର ଆରୋଗ୍ୟ ହେଲା, ଦେଖିପାରୁଥିବେ। ଆଉ ତ ଦେନ୍ ଫାଇନାଲି ଆମର ଦୋସା ବି ଆସିଯାଇଛି। ଗୋଟେ ବାପା, କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ନ ଖାଇକି ସେ ମଟର ଲଗାଅ, ତା ଦେହରେ ଲଗାଅ, ସେଇଠି ଆଳୁ ଦମ ଭଳିଆ ହେଇଛି। ପ୍ରଥମ ବାଇଟ୍ ଯାଇଛି, କେମିତି ଲାଗୁଛି? ଆଁ ନ ଖାଉ ଖାଉ ଏଇଟାର ପୁରା ସେ ତାକୁ ଲଗାଅ, ହଁ, ତାକୁ ଦବ, ହଁ, ତରକାରୀ ବୁଡ଼ାଅ, ତରକାରୀ ଅଛି, ତମେ ଯେମିତି ଖାଅ ସେମିତି ଖାଇବ।
କେମିତି ଖାଇବା?
ଆଉ ହୁଁ ହୁଁ ବିଶ୍ୱାସ କର ସାଙ୍ଗମାନେ, କେବଳ କଣ୍ଟେଣ୍ଟ ପାଇଁ ମୁଁ ଏଗୁଡ଼ା ସବୁ ଖାଉଛି, ନହେଲେ ଭାଇ ମୋ ପାଇଁ ତ ଏଗୁଡ଼ା ନିରାଟ ଖରାପ। ଆଭରେଜ ଭଲ ଅଛି। ଆଉ ମୋ ସାଙ୍ଗମାନେ, ଖିଆ ପିଆ ମସ୍କରି ହେଇଯାଇଛି। ବର୍ତ୍ତମାନ ଚାଲ ଯିବା, ଆଉ ଦେନ୍ ତା ପୂର୍ବରୁ ଗୋଟେ ମକା ଖାଇବା, ଆଉ ମକା ଦୁଇଟା ବି ଘରକୁ ନେଇକି ଯିବା। ଆଉ ଫାଇନାଲି ସାଙ୍ଗମାନେ, ଏଠି ଆମକୁ ଦେଖାଗଲାଣି ବଏଲ ମକା। ଭାଇ, ଏ ପୁରା ସାଙ୍ଗେ ସାଙ୍ଗେ ପୁରା ଗରମ, ପୁରା ବାମ୍ଫ ବାହାରୁଛି। ଆଉ ଦେନ୍ ଫାଇନାଲି ଆମେ ଆଉ ଗୋଟେ ମକା ଦୋକାନ ପହଞ୍ଚିଗଲୁ। ସିଏ ବି ରାଜି ହେଇଗଲେ, ଚାରିଟା ମକା ଦେବେ, 70 ଟଙ୍କା ଲେଖା ନେବେ। ଏଇଭଳିଆ ସାଇଜ୍ ମକା ଦେଖ, ତା ଉପରେ ଟିକେ ଟିକେ ନାହିଁ। ଦେନ୍ ଆଉ ଯେଉଁଗୁଡ଼ା ପାଣିରେ ପକେଇଛନ୍ତି, ବଏଲ୍ କରୁଛନ୍ତି, ତାର ଉପରେ ଟିକେ ଟିକେ ଅଛି। ଭଲ ବି ଲାଗିବ, ନେଇଯିବା ଏଇଠୁ। ଆଉ ତ ଗାଇସ୍, ଆମର ମକା ବି ପଳେଇ ଆସିଛି। ଚାଲୁ ଆମେ ଘର ଅଭିମୁଖେ। ଆଜିର ବାଲିଯାତ୍ରା ଏଇଠି ରଖିବା। ଆମେ ଭାବିଥିଲୁ ଶେଷ, ଲେକିନ୍ ଶେଷ ନାହିଁ, କାଲି ଗୋଟେ ଦିନ ବଢ଼ିଛି। ଆପଣମାନେ ଆସି ଏଣ୍ଟରଟେନମେଣ୍ଟ ହେଇପାରିବେ ଆଉ ବୁଲାବୁଲି ବି କରିପାରିବେ। ଆଉ